ନମୋ ନାରାୟଣାୟ। ପ୍ରଣାମ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ନ୍ୟୁଜ୍ 7 ମାଧ୍ୟମରେ ପ୍ରସାରିତ ହେଉଥିବା ଭଗବତ ଗୀତାର ଏହି କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ। ପୂର୍ବ ପର୍ଯ୍ୟାୟରେ ଆପଣମାନେ ଶୁଣୁଥିଲେ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର ଅଷ୍ଟମ ଶ୍ଲୋକ ଆମେ ସାରିଥିଲେ। ଆଜି ନବମ ଶ୍ଲୋକକୁ ଯିବା। ଶ୍ରୀ ସଞ୍ଜୟ ଉବାଚ। ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ଶୁଣଉଛନ୍ତି, କ'ଣ କହୁଛନ୍ତି ଯେ ପ୍ରଭୁ କିପରି ଅର୍ଜୁନଙ୍କୁ ନିଜର ବିଶ୍ୱରୂପଟା ଦେଖାଉଛନ୍ତି। ସେଇ ସର୍ବଦ୍ରଷ୍ଟା ସଞ୍ଜୟ, ସବୁକିଛି ଯିଏ ଦେଖିପାରନ୍ତି, ଆଜି ମହାଭାରତ କୁରୁକ୍ଷେତ୍ରର ରଣାଙ୍ଗନରେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଉପଦେଶ ଦେବା ମାଧ୍ୟମରେ ଅର୍ଜୁନଙ୍କୁ ଯେଉଁ ବିଶ୍ୱରୂପ ଦର୍ଶନ କରାଉଛନ୍ତି, ସେଟାକୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରି କହୁଛନ୍ତି। ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରି ଦର୍ଶୟାମାସ ପାର୍ଥାୟ ପରମಂ ରୂପମୈଶ୍ୱରମ୍। କହିଲେ ଏବଂ ମୁକ୍ତ୍ୱା, ଏହିପରି କହିବା ପରେ, ତତଃ ତାହା ପରେ, ରାଜନ ଧୃତରାଷ୍ଟ୍ରଙ୍କୁ ସମ୍ବୋଧନ କରିକି ସଞ୍ଜୟ କହୁଛନ୍ତି, ହେ ରାଜା ଧୃତରାଷ୍ଟ୍ର, କହିଲେ ମହାଯୋଗେଶ୍ୱର ହରିହି, ପରମ ଯୋଗେଶ୍ୱର, ସମସ୍ତ ସାଧନାର ଯିଏ ହେଉଛନ୍ତି ଈଶ୍ୱର ବା ନିୟନ୍ତ୍ରକ, ଯୋଗ ସ୍ୱାମୀ, ଯୋଗ ଗୁରୁବର, ସେଇ ପ୍ରଭୁ ଶ୍ରୀହରି ଶ୍ରୀକୃଷ୍ଣ ପାର୍ଥାୟ ଦର୍ଶୟାମାସ, ଅର୍ଜୁନଙ୍କୁ ଦର୍ଶନ କରେଇଲେ, ପରମಂ ରୂପମ ଐଶ୍ୱର୍ଯ୍ୟମ। କହିଲେ ପରମಂ ଐଶ୍ୱରମ ରୂପମ, ସେଇ ସର୍ବଶ୍ରେଷ୍ଠ ରୂପ ପ୍ରଭୁଙ୍କର ବ୍ରହ୍ମାଣ୍ଡମୟ ସ୍ୱରୂପକୁ ଅର୍ଜୁନଙ୍କୁ ପ୍ରଭୁ ଦେଖେଇଲେ। ବୋଲ ଆନନ୍ଦେ କବାର ହରି ବୋଲ। କହିଲେ ସଞ୍ଜୟ ଏମନ୍ତ ଶୁଣ ରାଜନ କୁରୁମାଥ, ପରମ ଯୋଗେଶ ଶ୍ରୀହରି ଏପରି କଥା କହି ସାରି, ତାପରେ ଅର୍ଜୁନ ସମ୍ମୁଖେ ଦେଖାଇ ଦେଲେ ସେ ପ୍ରତ୍ୟକ୍ଷେ ପରମ ଦିବ୍ୟ ଅନୁପମ ବିଚିତ୍ର ବିଶ୍ୱ ସର୍ବଧାମ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲ ଆନନ୍ଦେ କବାର। କିଭଳି ରୂପ ଦେଖେଇଲେ ଦଶମ ଶ୍ଲୋକରେ ଶୁଣିବା। ବିଶ୍ୱରୂପ, ସେଇ ବ୍ରହ୍ମାଣ୍ଡମୟ ସ୍ୱରୂପର ମହାପ୍ରଭୁଙ୍କର ବର୍ଣ୍ଣନା। ଅନେକ ବକ୍ତ୍ର ନୟନମ ଅନେକ ଭୂତ ଦର୍ଶନମ ଅନେକ ଦିବ୍ୟାଭରଣମ ଦିବ୍ୟାନେକୋଦ୍ୟତାୟୁଧମ। ଅନେକ ବକ୍ତ୍ର କଲେ ବହୁ ମୁଖ, ପ୍ରଭୁଙ୍କର ଅନେକ ମୁଖ, ବିଶ୍ୱତଃ ମୁଖ ଚାରିଆଡ଼କୁ ବିସ୍ତାରିତ କରିଥିବା ବହୁ ପ୍ରକାର ମୁହଁ ଦେଖିଲେ। ଅନେକ ନୟନମ, ବହୁତ ଆଖି, ଅନେକ ଅଦ୍ଭୁତ ଦର୍ଶନମ, ସେଇ ରୂପ ମଧ୍ୟରେ ବିଚିତ୍ର ରୂପ, ଆଶ୍ଚର୍ଯ୍ୟମୟ ରୂପ ଗୁଡ଼ାକ ବି ଅର୍ଜୁନ ଦେଖିବାକୁ ପାଇଲେ। ଅନେକ ଦିବ୍ୟାଭରଣମ, ଅନେକ ଦିବ୍ୟ ଆଭରଣମ ଆଭୂଷଣମ, ପ୍ରଭୁଙ୍କର ଦେହରେ ସେଇ ବିଭିନ୍ନ ପ୍ରକାର ଆକାର ପ୍ରକାର ଶରୀର ମଧ୍ୟରେ, ବିଭିନ୍ନ ମୁଖଯୁକ୍ତ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ଆଭୂଷଣ, ଦିବ୍ୟ ଆଭୂଷଣ ଗୁଡ଼ିକ ବି ଦେଖିଲେ। ଦିବ୍ୟାନେକ ଉଦ୍ୟତାୟୁଧମ, ଦିବ୍ୟ ଅନେକ ଉଦ୍ୟତ ଆୟୁଧମ, ଆୟୁଧ ମାନେ ଅସ୍ତ୍ରଶସ୍ତ୍ର।
ଉଦ୍ୟତ, ଟେକି ଧରିଥିବା, ଉପରକୁ ଉଠେଇଥିବା। କହିଲେ ଏଇଭଳି ଅସ୍ତ୍ରଶସ୍ତ୍ର ଉଠେଇଥିବା ପ୍ରଭୁଙ୍କର କେତେ ବୀର ରୂପ ବି ଦେଖିଲେ, ଶସ୍ତ୍ରଧାରୀ ରୂପକୁ ଦେଖିଲେ। ଆଉ ସେଇ ଶସ୍ତ୍ର ଗୁଡ଼ାକ ସାଧାରଣ ଅସ୍ତ୍ର ନୁହନ୍ତି, କହୁଛନ୍ତି ଦିବ୍ୟ ଅଦ୍ଭୁତ ପ୍ରକାରର ଆୟୁଧମାନ ପ୍ରଭୁ ଧରିକିରି ସେଇ ରୂପରେ ବିରାଜମାନ ଅର୍ଜୁନଙ୍କୁ ପ୍ରଭୁଙ୍କର ଭିନ୍ନା ଭିନ୍ନ ରୂପଟାକୁ ମହାପ୍ରଭୁ ଦର୍ଶନ କରେଇଛନ୍ତି। ଶୋଭଇ ମୁଖମାଳ ମାଳ ଅସଂଖ୍ୟ ଆଖି ଜଳ ଜଳ ବିରୂପ ବିରାଜ ଅନ୍ୟାନ୍ୟ ଆହା କି ଅଦ୍ଭୁତ ଦର୍ଶନ। ସର୍ବମଣ୍ଡିତ କଳେବର ଦିବ୍ୟ ସୁନ୍ଦର ଅଳଙ୍କାର ହସ୍ତ ଶୋଭିତ ଦିବ୍ୟ ସାଜ ବହୁତ ଅସ୍ତ୍ର ଶସ୍ତ୍ର ତେଜ। ଶ୍ରୀହରି ଶ୍ରୀ ଜୟ ହୋ, ଜୟ ଜଗନ୍ନାଥ। ଦୂର କରାଇ ତାପ ଭାର। ବୋଲାନନ୍ଦେ ଏକବାର। ଏଠି এই ପର୍ଯ୍ୟାୟର ଅବସାନ ଘଟେଇ ଆପଣମାନଙ୍କୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏକାଦଶ ଶ୍ଲୋକରୁ ସହାର୍ଥ ଅନ୍ୱୟ ସହିତ ବିଶ୍ୱରୂପ ଦର୍ଶନର ତାତ୍ତ୍ୱିକ ବିଶ୍ଳେଷଣ ଆପଣମାନଙ୍କ ସମ୍ମୁଖରେ ମୁଁ ପରିବେଷଣ କରିବି ପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କୁ ହୃଦୟ ମଧ୍ୟରେ ଧରି। ସେଥିପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିକିରି ଶ୍ରୀନାରାୟଣಂ ସଂସ୍ମୃତ୍ୟ ବିରମାମ୍ୟହಂ। ଜୟ ଜଗନ୍ନାଥ।